ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। 5 ବର୍ଷରେ ବଢ଼ିଛି ଦୁର୍ଘଟଣା, 25,000ରୁ ଅଧିକ ଯାଇଛି ଜୀବନ। ଦିନକୁ ହାରାହାରି 14 ଜଣଙ୍କର ଘଟୁଛି ମୃତ୍ୟୁ। ବିଧାନସଭାରେ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଲେ ପରିବହନ ମନ୍ତ୍ରୀ। ପ୍ରଥମାର୍ଦ୍ଧରେ ଅଧୀରଙ୍କ ମନ୍ତବ୍ୟରେ ହୋଇଥିଲା ହଟ୍ଟଗୋଳ। ସଂସଦରେ ଅଧୀର ଝଡ଼। ରାଷ୍ଟ୍ରପତିଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟକୁ ନେଇ ଉଭୟ ଗୃହରେ ବିଜେପିର ହଙ୍ଗାମା। କଂଗ୍ରେସ କ୍ଷମା ମାଗିବା ସହ ଅଧୀର ଚୌଧୁରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ଭୁଲରେ ପାଟିରୁ ଖସିଗଲା ବୋଲି କହିଲେ କଂଗ୍ରେସ ସାଂସଦ। ମନ୍ତ୍ରୀ ପଦରୁ ବିଦା ହେଲେ ପାର୍ଥ ଚାଟାର୍ଜୀ। ଏସ୍ଏସ୍ସି ଦୁର୍ନୀତି ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ ପରେ ଦିଦି ନେଲେ ନିଷ୍ପତ୍ତି। ସେପଟେ ସହଯୋଗୀ ଅର୍ପିତାଙ୍କ ଘରୁ ପୁଣି ମିଳିଲା ପୁଳା ପୁଳା ଟଙ୍କା, 3 କେଜିରୁ ଅଧିକ ସୁନା ଜବତ। ମା ଅପରାଜିତାଙ୍କ ସହ ସାମ୍ନାକୁ ଆସିଲେ ବାବୁସାନ। ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ଦେଲେ ପ୍ରତିକ୍ରିୟା। କହିଲେ, ଠିକ୍ ସମୟରେ କହିବି ଠିକ୍ କଥା। ସେପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତା ଲାଗି ନୀତି ଅନୁଷ୍ଠିତ। ଶ୍ରୀଜୀଉଙ୍କ ମଥାରେ ଲାଗି ହେଲା ମୂଲ୍ୟବାନ ରତ୍ନ ଚିତା। ସ୍ନାନ ପୂର୍ଣ୍ଣମୀରେ ଅଣସର ବିଜେ ବେଳେ ଖୋଲାଯାଇଥିଲା ଚିତା। 4 ଘଣ୍ଟା ବନ୍ଦ ରହିଥିଲା ସାଧାରଣ ଦର୍ଶନ। ମଙ୍କିପକ୍ସ ପାଇଁ ନୂଆ ଗାଇଡଲାଇନ୍ ଜାରି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ 21 ଦିନ ସଙ୍ଗରୋଧ ବାଧ୍ୟତାମୂଳକ। ରୋଗୀଙ୍କୁ 3 ଥାକିଆ ମାସ୍କ ପିନ୍ଧିବାକୁ ପରାମର୍ଶ। ବାରମ୍ବାର ହାତ ଧୋଇବା ସହ ସାନିଟାଇଜର ବ୍ୟବହାର କରିବାକୁ ନିର୍ଦ୍ଦେଶ। ଆଜିଠୁ 22ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଇଂଲଣ୍ଡର ବର୍ମିଂହାମରେ ଭାଗ ନେଇଛନ୍ତି 215 ଭାରତୀୟ। ଉଦ୍ଘାଟନୀ ସମାରୋହରେ ତ୍ରିରଙ୍ଗା ଧରିବେ ଅଲିମ୍ପିଆନ ପିଭି ସିନ୍ଧୁ। ଓଡ଼ିଶାର 5 ଖେଳାଳି ସାମିଲ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗତ 5 ବର୍ଷରେ ବଢ଼ିଛି ଦୁର୍ଘଟଣା, ଯାଇଛି 25,257 ଜଣଙ୍କ ଜୀବନ। ଦୁର୍ଘଟଣାରେ ଆହତ ହୋଇଛନ୍ତି 52,769 ବ୍ୟକ୍ତି। ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛନ୍ତି 4947 ଜଣ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ତଥ୍ୟ କହୁଛି, ଦିନକୁ ହାରାହାରି 14 ଜଣଙ୍କର ଜୀବନ ଯାଇଛି, ଯାହାକି ଉଦ୍ବେଗଜନକ। ଏନେଇ ସଚେତନତାର ଆବଶ୍ୟକତା ରହିଛି ବୋଲି ବିରୋଧୀମାନେ କହିଛନ୍ତି। ଆଜି ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ ହୋଇଥିଲା। ସଂସଦରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ମନ୍ତବ୍ୟ ନେଇ ଝଡ଼ ଉଠିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ବୋଲି ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଛନ୍ତି କଂଗ୍ରେସ ସାଂସଦ। ଏନେଇ ଓଡ଼ିଶା ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଫଳରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ଅନ୍ୟପଟେ କରୋନା କାଳରେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ସାମାଜିକ କାର୍ଯ୍ୟକ୍ରମ ଓ ମିଳାମିଶା ସବୁ ବନ୍ଦ ରହିଥିଲା। ଗୃହବନ୍ଦୀ ହୋଇ ରହିଥିଲେ ସମସ୍ତେ, ଯାହାର ପ୍ରଭାବରେ ମାନସିକ ଚିନ୍ତା ବଢ଼ିଥିଲା। ପ୍ରଥମ ଲହରରେ ସାରା ରାଜ୍ୟରେ 57,624 ବ୍ୟକ୍ତି ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲେ। ବିଧାନସଭାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହା କହିଛନ୍ତି। ରାଜ୍ୟରେ 2016-17ରେ 19,744 ଜଣ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲେ। ମହାମାରୀ ଯୋଗୁଁ ମାନସିକ ରୋଗୀ ସଂଖ୍ୟା ଅଢ଼େଇ ଗୁଣା ବଢ଼ିଗଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ବିବାଦୀୟ ବୟାନର ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ବିବାଦୀୟ ମନ୍ତବ୍ୟ ଦେଇଥିବା କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏହା ତାଙ୍କ ଭୁଲ ବୋଲି ସ୍ୱୀକାର କରିଛନ୍ତି। ଏଥିରେ ପାର୍ଟି ହାଇକମାଣ୍ଡ ସୋନିଆ ଗାନ୍ଧୀକୁ ଟଣା ନଯାଉ ବୋଲି କହିଛନ୍ତି ଅଧୀର। ବିବାଦ ଚରମ ସୀମାରେ ପହଞ୍ଚିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅଧୀର କହିଛନ୍ତି, ଏହା ମୋର ଉଦ୍ଦେଶ୍ୟମୂଳକ ଟିପ୍ପଣୀ ନୁହେଁ, ବରଂ ଭୁଲ ବଶତଃ ମୁହଁରୁ ବାହାରି ଯାଇଛି। ମୁଁ ମୋ ଭୁଲ ସ୍ୱୀକାର ମଧ୍ୟ କରୁଛି। ଯଦି ଏହା ରାଷ୍ଟ୍ରପତିଙ୍କୁ ଆଘାତ ଦେଇଥାଏ, ତେବେ ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ଭେଟି କ୍ଷମା ମାଗିବି। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ମୁଁ ମଧ୍ୟ ସମୟ ମାଗିଛି। ଆସନ୍ତା ଦିନେ କି 2 ଦିନ ମଧ୍ୟରେ ରାଷ୍ଟ୍ରପତି ସମୟ ମଧ୍ୟ ଦେଇପାରନ୍ତି। ତେବେ ସେ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବା ପାଇଁ ପ୍ରସ୍ତୁତ, କିନ୍ତୁ ଏହି ପାଖଣ୍ଡିକୁ କ୍ଷମା ମାଗିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ସେପଟେ ସଂସଦରେ ଅଧୀର ଝଡ଼ ମଧ୍ୟ ଥମିବାର ନାଁ ଧରୁନି। ରାଷ୍ଟ୍ରପତିଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟକୁ ନେଇ ଉଭୟ ଗୃହରେ ବିଜେପି ହଙ୍ଗାମା କରିଥିଲା। କଂଗ୍ରେସ କ୍ଷମା ମାଗିବା ସହ ଅଧୀର ଚୌଧୁରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି ଦଳ। ବହୁ ବାଦ ବିବାଦ ପରେ ଆକ୍ସନ ମୁଡ୍କୁ ଆସିଛନ୍ତି ଦିଦି। ତାଙ୍କ ମନ୍ତ୍ରିମଣ୍ଡଳରେ ଥିବା ଶିଳ୍ପମନ୍ତ୍ରୀଙ୍କୁ କରିଛନ୍ତି ବିଦା, ଯାହାକୁ ନେଇ ଏବେ ବେଙ୍ଗଲରେ ଚର୍ଚ୍ଚା ଜୋର ଧରିଛି। ପାର୍ଥ ଚାଟାର୍ଜୀଙ୍କ ପାଖଲୋକ କୁହାଯାଉଥିବା ଅର୍ପିତାଙ୍କ ଘରୁ ଗତକାଲି ପୁଣି ବିପୁଳ ପରିମାଣର ଟଙ୍କା ଜବତ କରିଛି ଇଡି, ଯାହାକୁ ନେଇ ମମତା ଆଜି ମତ ବଦଳାଇଥିବା କୁହାଯାଉଛି।
ଗୁରୁବାର ଅପରାହ୍ନରେ ବସିଥିବା କ୍ୟାବିନେଟ୍ ବୈଠକରେ ପାର୍ଥଙ୍କୁ ମନ୍ତ୍ରୀପଦରୁ ଅପସାରଣ କରିବା ନେଇ ନିଷ୍ପତ୍ତି ହୋଇଛି। ପାର୍ଥଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଶିକ୍ଷକ ନିଯୁକ୍ତି ଘୋଟାଲାରେ ସମ୍ପୃକ୍ତ ଥିବା ବିଭାଗୀୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ପାର୍ଥଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଏକାଧିକ ଚଢ଼ାଉରେ ପ୍ରାୟ 50 କୋଟି ଟଙ୍କା ଜବତ ହୋଇସାରିଲାଣି। ପାର୍ଥଙ୍କୁ ସରକାର ଓ ଦଳରୁ ବରଖାସ୍ତ କରିବା ପାଇଁ ପ୍ରଦେଶ ବିଜେପି ମଧ୍ୟ କୋଲକାତାରେ ପ୍ରତିବାଦ ଜାରି ରଖିଛି। ଟିଏମ୍ସିର ଏକ ସାଂଗଠନିକ ବୈଠକ ମଧ୍ୟ ଆୟୋଜିତ ହେବା ନେଇ ସୂଚନା ରହିଛି। ପାର୍ଥଙ୍କୁ ଦଳରୁ ମଧ୍ୟ ବିଦା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବରକୁ ଆସିବା। ପ୍ରଥମେ ପାରିବାରିକ ବିବାଦ, ଆଉ ଏବେ ଘାରିଛି ଗିରଫଦାରୀ ଭୟ। ସେପଟେ ଗିରଫଦାରୀକୁ ଏଡ଼ାଇବାକୁ ହାଇକୋର୍ଟ ଯାଇଛନ୍ତି ବାବୁସାନ ମହାନ୍ତି। କ୍ୟାମେରାକୁ ନ ଆସି ବାଲକୋନିରୁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ବାବୁସାନ। କହିଛନ୍ତି, ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ସବୁ କଥା କହିବି। ଏପଟେ ବାବୁସାନ ବୁଧବାର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ପକ୍ଷରୁ ଖାରବେଳ ନଗର ଥାନାରେ ଅଭିଯୋଗ କରାଯାଇଥିଲା। ଆଉ ଏହି ମାମଲାରୁ ମୁକୁଳିବା ଲାଗି ବାବୁସାନ କୋର୍ଟରେ ଆବେଦନ କରିଛନ୍ତି। ସ୍ୱାମୀଙ୍କ ଦ୍ୱାରା ନିର୍ଯାତିତ ହେଉଥିବା ତୃପ୍ତି ଅଭିଯୋଗ କରିଛନ୍ତି। ବାବୁସାନ ତାଙ୍କୁ ଧମକ ଦେଇଥିବା କଥା ମଧ୍ୟ ଅଭିଯୋଗରେ ଉଲ୍ଲେଖ ରହିଛି। ପୋଲିସ ବାବୁସାନଙ୍କ ବିରୋଧରେ 498 ଓ 506 ମାମଲା ରୁଜୁ କରିଛି। ବାବୁସାନଙ୍କ ବିରୋଧରେ ଲାଗିଥିବା ଦଫା ଜାମିନ ବିହୀନ ରହିଛି। ପୋଲିସ ପାଖରେ ଗିରଫଦାରୀର କ୍ଷମତା ଥିବାରୁ ବାବୁସାନ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି, ଯାହାର ଶୁଣାଣି ଅତି କମ୍ରେ 2 ସପ୍ତାହରୁ ଅଧିକ ଲାଗିବ। ଯେକୌଣସି ସମୟରେ ପୋଲିସ ବାବୁସାନଙ୍କୁ ନୋଟିସ୍ ଜାରି କରି ଜେରା ପାଇଁ ଡାକିପାରେ ବୋଲି ଜଣାପଡ଼ିଛି। ଦେଶରେ ମଙ୍କିପକ୍ସ ସଂକ୍ରମଣ ସଂଖ୍ୟା ଦ୍ରୁତଗତିରେ ବଢ଼ିବା ଲାଗିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସଂକ୍ରମିତ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ଘା ଶୁଖିବା ଯାଏ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ଏହାସହ 3 ଥାକିଆ ମାସ୍କ ପିନ୍ଧିବାକୁ କୁହାଯିବା ସହିତ ଘା ହୋଇଥିବା ସ୍ଥାନକୁ ଯଥାସମ୍ଭବ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି 21 ଦିନ ଆଇସୋଲେସନରେ ରହିବାକୁ ଗାଇଡଲାଇନରେ ଉଲ୍ଲେଖ ରହିଛି। ମଙ୍କିପକ୍ସ ରୋଗୀଙ୍କ ଯତ୍ନ ନେଉଥିବା ବ୍ୟକ୍ତି ପିପି କିଟ୍ ପିନ୍ଧିବାକୁ କୁହାଯାଇଛି। ଦେଶରେ 4ଟି ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ବିଶ୍ୱବ୍ୟାପୀ 16,000 ମଙ୍କିପକ୍ସ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ବେକାବୁ କରୋନା ସ୍ଥିତି। ଗତ 24 ଘଣ୍ଟାରେ ପୁଣି 1030 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 603 କ୍ୱାରେଣ୍ଟିନ୍ ହୋଇଥିବା ବେଳେ 427 ଲୋକାଲ କେସ୍ ରହିଛି। 179 କିଶୋର ଆକ୍ରାନ୍ତ ହୋଇଛନ୍ତି। ଆଜି ଖୋର୍ଦ୍ଧାକୁ ଟପିଛି ସୁନ୍ଦରଗଡ଼। ଆଜି ଶ୍ରାବଣ ମାସ ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେଉଛି। ଏନେଇ ଭୋଗ ମଣ୍ଡପ ଶେଷ ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏ ଜଗା ଦର୍ଶନରୁ ବଞ୍ଚିତ ରହିଥିଲେ ଭକ୍ତ। ଶ୍ରୀଜୀଉଙ୍କ ମଥାରେ ଲାଗୁଥିବା ରତ୍ନଚିତାକୁ ନେଇ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ପାଳନ କରାଯାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଠାକୁରଙ୍କ ମଥାରେ ପଞ୍ଚରତ୍ନରେ ନିର୍ମିତ ରତ୍ନଚିତା ଲାଗି ହୋଇଥାଏ, ଯାହାକୁ ମହାପ୍ରଭୁ ଅଣସର ଘରେ ଥିବା ସମୟରେ କାଢ଼ି ଦେଇଥାନ୍ତି। ରଥଯାତ୍ରା ଶେଷ କରି ଶ୍ରୀଜୀଉ ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି। ଆଜି ପୁଣି ଥରେ ସେହି ରତ୍ନଚିତାକୁ ଶ୍ରୀଜୀଉଙ୍କ ମଥାରେ ଲଗାଯାଇଛି। ବିଗ୍ରହଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପରେ ପ୍ରଥମ ଭୋଗ ମଣ୍ଡପ ପରେ ଚିତାଲାଗି ନୀତି ଅନୁଷ୍ଠିତ ହୋଇଥିଲା। ପତି ମହାପାତ୍ର ସେବକ ରତ୍ନଚିତାକୁ ଶ୍ରୀଅଙ୍ଗରେ ଲାଗି କରିଛନ୍ତି। ସ୍ଲୋଗାନରେ ଚାଲିଛି କି ରାଜ୍ୟ ଉନ୍ନତି, ଏବେ ବି ଦେଖିବାକୁ ମିଳୁଛି ଜନନୀ ଯନ୍ତ୍ରଣା। ଦୋଳା ହୋଇଛି ଭରସା। ନା ଗାଁକୁ ଅଛି ରାସ୍ତା, ନା ନଦୀରେ ଅଛି ପୋଲ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ। ଦେଖିବା ଏ ପୁରା ଘଟଣା।
ସ୍ଲୋଗାନରେ ଚାଲିଛି କି ରାଜ୍ୟ ଉନ୍ନତି, ଏବେ ବି ଦେଖିବାକୁ ମିଳୁଛି ଜନନୀ ଯନ୍ତ୍ରଣା। ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ। ନା ଗାଁକୁ ଅଛି ରାସ୍ତା, ନା ନଦୀରେ ହୋଇଛି ପୋଲ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ। ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ଜଣେ ଗର୍ଭବତୀଙ୍କୁ ଖଟିଆରେ କରାଯାଉଛି ନଦୀ ପାର। 2 କି 5 କିଲୋମିଟର ନୁହେଁ, ପୁରା 20 କିଲୋମିଟର ଦୋଳାରେ ବୁହା ହେଉଛନ୍ତି ଗର୍ଭବତୀ, ଯାହାକି ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ, ବଖାଣୁଛି ରାଜ୍ୟ ସୁଶାସନ ନମୁନା। କାହିଁକି ସରକାର ଲୋକଙ୍କୁ ଯୋଗାଇ ପାରୁନାହାନ୍ତି ସର୍ବନିମ୍ନ ମୌଳିକ ସୁବିଧା? କାହିଁକି ପାତ୍ରପୁର ବ୍ଲକ ବୁର୍ତାଳ ପଞ୍ଚାୟତର ଲୋକମାନେ ଏଭଳି ଯନ୍ତ୍ରଣା ଭୋଗୁଛନ୍ତି? ଏହା କେବଳ ଆଦିବାସୀ ଗାଁ କୁଶମଳାର ନୁହେଁ, ଏଭଳି ଅନେକ ଗାଁ ରହିଛି ଯାହାକି ସରକାରଙ୍କ ଦୃଷ୍ଟି ଆଢୁଆଳରେ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି ଏଭଳି ଶହ ଶହ ଘଟଣା ସାମ୍ନାକୁ ଆସୁଛି ପ୍ରତିଦିନ। କୁଶମଳା ଗାଁର କାମରାଜୁ ଶବରଙ୍କ ସ୍ତ୍ରୀ ଗୀତା 3 ଦିନ ହେଲା ଗର୍ଭ ଯନ୍ତ୍ରଣା ଭୋଗୁଥିଲେ।
ଖବର ପାଇ ସରପଞ୍ଚ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଆମ୍ବୁଲାନ୍ସ ଡ୍ରାଇଭର ପ୍ରଥମେ ଅମଙ୍ଗ ହୋଇଥିଲେ, ତାହାପରେ ସେଠାକୁ ଯାଇଥିଲେ। ହେଲେ ଆମ୍ବୁଲାନ୍ସ କୁସମୂଳା ଯାଇପାରିନଥିଲା। ବାଟରେ ଗମ୍ଭୀରୀ ଓ ବିଲେଇ ପାଣି ନାଳ ଥିବାରୁ ଗାଡ଼ି ଅଟକି ରହିଥିଲା। ଏଯାବତ୍ ନାଳରେ ପୋଲ ହୋଇନଥିବାରୁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଥିଲା। ମହିଳାଙ୍କୁ ଦୋଳା କରି ଡାବୁଥଳି ପର୍ଯ୍ୟନ୍ତ 20 କିଲୋମିଟର ଆଣିବାକୁ ପଡ଼ିଥିଲା। ସେଠାରୁ ଏକ ଅଟୋରେ ଡାବୁଥଳି ଗ୍ରାମରୁ ଆନ୍ଧ୍ର କୁରୁଡାଳ ଅଣାଯାଇଥିଲା। ପରେ ସେଠାରୁ 108ରେ ପାତ୍ରପୁର ମେଡିକାଲକୁ ଅଣାଯାଇଥିଲା। ଗତ ରବିବାର ଦିନ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଜଣେ ଗର୍ଭବତୀ ମହିଳାଙ୍କୁ ଜଙ୍ଗଲ ରାସ୍ତାରେ 7 କିଲୋମିଟର ଦୋଳାରେ ବୋହି ଆଣିଥିଲେ ଲୋକେ। ଆଉ ଆମ୍ବୁଲାନ୍ସ ପାଖକୁ ଆଣିବା ବେଳେ ବାଟରେ ହିଁ ସେ ପିଲାକୁ ଜନ୍ମ କରିଦେଇଥିଲେ। ଏଭଳି ଏକାଧିକ ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏଯାଏଁ ସ୍ଥାୟୀ ସମାଧାନ ହୋଇପାରିନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପୁଣି ମାତିଲେ ଲାଲବାହିନୀ। ଏକାଧିକ ସ୍ଥାନରେ ମାରିଛନ୍ତି ମାଓ ପୋଷ୍ଟର, ଜାହିର କରିଛନ୍ତି ନିଜ ଉପସ୍ଥିତି। ଶହୀଦ ସପ୍ତାହ ପାଳନ ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଅଗଷ୍ଟ 15କୁ କଳା ଦିବସ ଭାବେ ପାଳନ କରିବାକୁ ଗୁରୁବାର ପୋଷ୍ଟରରେ ଦେଇଛନ୍ତି ଚେତାବନୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ମୋହନଗିରି ଅଞ୍ଚଳରେ। ମୋହନଗିରିର ବିଜାମାଳ ସ୍କୁଲ କାନ୍ଥରେ ଲାଗିଛି ପୋଷ୍ଟର। କେକେବିଏନ୍ ଡିଭିଜନାଲ କମିଟି ପକ୍ଷରୁ ପୋଷ୍ଟର ଜାରି କରାଯାଇଛି। ଗତକାଲି ନର୍ଲା ଥାନା କଦମଗୁଡ଼ା ଅଞ୍ଚଳରେ ମାଓବାଦୀମାନେ ପୋଷ୍ଟର ମାରି ନିଜର ଉପସ୍ଥିତି ଜାହିର କରିଥିଲେ। ଏଭଳି ସ୍ଥିତିରେ ପୋଲିସ ପ୍ରଶାସନ ଏହାକୁ ଦୃଢ଼ତାର ସହ ମୁକାବିଲା କରିବାକୁ ଦାବି କରାଯାଇଛି। ଏମ୍ପିଇଡିଏର ନୂତନ ସଦସ୍ୟ ହେଲେ ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଏନେଇ ରାଜ୍ୟସଭା ଡେପୁଟି ସେକ୍ରେଟାରୀ ସତୀଶ ମିଶ୍ର ସୂଚନା ଦେଇଛନ୍ତି। ଏନେଇ ସାଂସଦ ଶ୍ରୀ ମଙ୍ଗରାଜ ଖୁସି ବ୍ୟକ୍ତ କରିବା ସହିତ ଏହି ସଫଳତାର ଶ୍ରେୟ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ଏହା ସହିତ ଆଗକୁ ସାମୁଦ୍ରିକ ଉତ୍ପାଦ ଶିଳ୍ପକୁ ଆଗକୁ ନେବା ପାଇଁ ମୋର ମୂଲ୍ୟବାନ ଅବଦାନକୁ ଅପେକ୍ଷା କରିଛି ବୋଲି ଟ୍ୱିଟ୍ ଯୋଗେ କହିଛନ୍ତି ମାନସ ମଙ୍ଗରାଜ। ପୁଣି ଦନ୍ତା ଆହତ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ନରସିଂହପୁରରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ଆହତ ଅବସ୍ଥାରେ ଗଜରାଜ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ସାତକୋଶିଆ ୱାଇଲ୍ଡ ଲାଇଫ୍ ଡିଭିଜନ ଏବଂ ନରସିଂହପୁରର ପ୍ରାଣୀ ଚିକିତ୍ସକଙ୍କ ସହାୟତାରେ ଆଠଗଡ଼ ବନଖଣ୍ଡର ନରସିଂହପୁର ପଶ୍ଚିମ ରେଞ୍ଜର ପୁରୁଷ ହାତୀର ଚିକିତ୍ସା କରୁଛନ୍ତି। ହାତୀ ନରସିଂହପୁର ପୂର୍ବ ରେଞ୍ଜରୁ ନରସିଂହପୁର ପଶ୍ଚିମ ରେଞ୍ଜକୁ ଯାଇଥିଲା। 3 ଦିନ ପୂର୍ବେ ନରସିଂହପୁର ପୂର୍ବ ରେଞ୍ଜର ବ୍ରାହ୍ମଣୀ ବିଟ୍ ଅଞ୍ଚଳରେ ହାତୀଟି ଆହତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଗତ 2 ଦିନ ଧରି ହାତୀର ଚିକିତ୍ସା ପାଇଁ ଉଦ୍ୟମ ଜାରି ରହିଥିଲା। ଆଜି ପଶ୍ଚିମ ରେଞ୍ଜର ବାରସିଂହା ସଂରକ୍ଷିତ ଜଙ୍ଗଲରେ ହାତୀର ଚିକିତ୍ସା ଜାରି ରହିଛି। ହାତୀ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଦେଖିବାକୁ ମିଳିଛି, ଯାହାକି ଶିକାରୀଙ୍କ ଗୁଳିରେ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏକ ମାସ ପୂର୍ବେ ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ହୋଇ ଚିକିତ୍ସିତ ହେଉଥିବା ଅନ୍ୟ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଏବେ ଜଙ୍ଗଲରେ କିଏ ସୁରକ୍ଷିତ ଏବଂ କିଏ ଅସୁରକ୍ଷିତ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିକଟରେ ଅନେକ ହାତୀଦାନ୍ତ ଏବଂ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁଙ୍କର ଅଙ୍ଗ ତସ୍କର ଖବର ଆସିବା ପରେ ଏବେ ଜଙ୍ଗଲରେ ନିୟୋଜିତ ଥିବା ବନ ଅଧିକାରୀ ପ୍ରଶ୍ନ ଘେରରେ। ବିଏମ୍ସି ନାମରେ ରାମକି କୋର୍ଟରେ କେସ୍ କରିଛି। ଏହିପରି ଦିନ ଆସିବ, ୱାର୍ଡ ସଫେଇ ଦାୟିତ୍ୱରେ ଥିବା ରାମକି ବିଏମ୍ସିର ସମ୍ପତ୍ତି ଜବତ କରିବ। 56 କୋଟିରୁ ଅଧିକ ଟଙ୍କାରୁ ଅଧିକ ଅସୁଲ ପାଇଁ କୋର୍ଟରେ କେସ୍ କରିଛି ରାମକି। ତାପରେ ଦେଖିବାକୁ ମିଳିଛି ବିଏମ୍ସିର ମାନସ ମନ୍ଥନ। ପୁନରାବୃତ୍ତି ହେବ କି ବିଏମ୍ସି ନିର୍ମାଣ ସୌଧର ସ୍ଥିତି? ତାଲା ପଡ଼ିବ କି ବିଏମ୍ସି ଅଫିସରେ ନା ବନ୍ଧା ହେବେ ଅଫିସର? 2013ରେ ହାଇଦ୍ରାବାଦର ରାମକି ସହ ବିଏମ୍ସିର ଆବର୍ଜନା ସଫେଇ, ସଂଗ୍ରହ ଓ ପରିବହନ ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ପ୍ରଥମେ 12ଟି, ପରେ ଆଉ 3ଟି ୱାର୍ଡ ସଫେଇ କରିବାକୁ ଚୁକ୍ତି ହୋଇଥିଲା। 7 ବର୍ଷ ପାଇଁ ହୋଇଥିବା ଚୁକ୍ତିନାମାରେ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ବଢ଼ିବାକୁ ସ୍ଥିର ହୋଇଥିଲା। ହେଲେ ବିଏମ୍ସି ବର୍ଦ୍ଧିତ ଟଙ୍କା ସଂସ୍ଥାକୁ ପ୍ରଦାନ କରିନାହିଁ। ବିଭିନ୍ନ ସମୟରେ ରାମକି ବକେୟା ଟଙ୍କା ଦେବାକୁ ନୋଟିସ୍ କରିଥିଲା ବିଏମ୍ସିକୁ। ଏହାକୁ ନେଇ ଏକାଧିକ ଥର ବିଏମ୍ସି ଓ ରାମକି ମଧ୍ୟରେ ଆଲୋଚନା ହୋଇଥିଲା। ଏବେ ରାମକି ବିଏମ୍ସି ପାଖରୁ 56,17,95,816 ଟଙ୍କା ପାଇବ, ଯାହାକୁ ନେଇ ଅଡୁଆରେ ପଡ଼ିଛି ବିଏମ୍ସି। କେବଳ ଯେ ରାମକି ସହ ଏମିତି ଘଟିଛି ତାହା ନୁହେଁ, ବିଏମ୍ସି ସଫେଇ ଦାୟିତ୍ୱରେ ଥିବା ଅନ୍ୟ ଦୁଇଟି ସଂସ୍ଥାର ମଧ୍ୟ ସମାନ ଅବସ୍ଥା। ରାମକି ଏବେ କୋର୍ଟରେ ଦ୍ୱାରସ୍ଥ ହୋଇଛି। ମେ 20ରେ ବିଏମ୍ସିକୁ ନୋଟିସ୍ ହୋଇଛି। ବିଏମ୍ସି ବିଭିନ୍ନ ସମୟରେ ସଫେଇ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରୁଛନ୍ତି। ହେଲେ ବିଭିନ୍ନ ସମୟରେ ଦାୟିତ୍ୱରେ ଥିବା ଅଧିକାରୀମାନେ ନିଜ ଚୁକ୍ତିକୁ ଖିଲାପ କରି ପୁରା ବିଏମ୍ସିକୁ ଅଡୁଆରେ ପକାଉଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଇରାକରେ ଶ୍ରୀଲଙ୍କା ଭଳି ଅସ୍ଥିରତା, ପ୍ରଧାନମନ୍ତ୍ରୀଙ୍କ ନାମାଙ୍କନକୁ କରାଯାଇଛି ବିରୋଧ। ବୁଧବାର ଇରାକର ବାଗଦାଦରେ ସଂସଦ ଭବନକୁ କବ୍ଜା କରିଛନ୍ତି ବିକ୍ଷୋଭ ପ୍ରଦର୍ଶନକାରୀ। ସଂସଦ ଭବନରେ ପଶି ଗୀତ ଗାଇ ନାଚିବା ସହ ବାଚସ୍ପତିଙ୍କ ଡେସ୍କରେ ଚଢ଼ି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଅଧିକାଂଶ ପ୍ରଦର୍ଶନକାରୀ ଇରାକ ସିଆ ନେତା ମୁକ୍ତାଦା ଅଲ୍ ସଦରଙ୍କ ସମର୍ଥନ ଅଟନ୍ତି। ତେବେ ପ୍ରଧାନମନ୍ତ୍ରୀ ପଦ ପାଇଁ ମହମ୍ମଦ ସିଆ ଅଲ୍ ସୁଦାନୀଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ସଂସଦ ଭବନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହମ୍ମଦ ସିଆ ଅଲ୍ ସୁଦାନୀ ମଧ୍ୟ ବିକ୍ଷୋଭକାରୀଙ୍କୁ ଆନ୍ଦୋଳନ ପ୍ରତ୍ୟାହୃତ କରିବା ପାଇଁ ଚେତାବନୀ ଦେଇଥିଲେ। ବିକ୍ଷୋଭକାରୀଙ୍କୁ ତୁରନ୍ତ ଗ୍ରୀନ୍ ଜୋନ୍ ଖାଲି କରିବାକୁ ସେ କହିଥିଲେ। ରାଜ୍ୟ ଅନୁଷ୍ଠାନ ଏବଂ ବିଦେଶୀ ମିଶନକୁ ସୁରକ୍ଷା ଦେବା ପାଇଁ ସୁରକ୍ଷା ବାହିନୀ ସମସ୍ତ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କରିବେ। ବିକ୍ଷୋଭକାରୀମାନେ ସିଆ ନେତା ଅଲ୍ ସାଦରଙ୍କ ଫଟୋ ଧରି ଭିତରକୁ ପ୍ରବେଶ କରିଥିଲେ। ବିକ୍ଷୋଭକାରୀଙ୍କୁ ରୋକିବା ପାଇଁ ପୋଲିସ ତରଫରୁ ପାଣି ମାଡ଼ କରାଯାଇଥିଲା। ତଥାପି ସଂସଦର ଦୁଇଟି ପ୍ରବେଶ ପଥରେ ବିକ୍ଷୋଭକାରୀ ପ୍ରବେଶ କରି ହଙ୍ଗାମା କରିଥିଲେ। ଆରମ୍ଭ ହେଉଛି 22ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଅଗଷ୍ଟ 8 ଯାଏ ଚାଲିବ ଏହି କ୍ରୀଡ଼ା। 72ଟି ରାଜ୍ୟଗୋଷ୍ଠୀ ଦେଶରୁ 5054 ଜଣ କ୍ରୀଡ଼ାବିତ୍ ଏଥିରେ ଭାଗ ନେଉଛନ୍ତି। 20ଟି କ୍ରୀଡ଼ାରେ ମୋଟ 280ଟି ଇଭେଣ୍ଟରେ ପଦକ ପାଇଁ ପ୍ରତିଦ୍ୱନ୍ଦିତା କରିବେ କ୍ରୀଡ଼ାବିତ୍। ରାଣୀ ଏଲିଜାବେଥ ଟୁ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଇଂଲଣ୍ଡର ବର୍ମିଂହାମରେ ଭାଗ ନେଉଛନ୍ତି 215 ଜଣ ଭାରତୀୟ ଦଳ। ଭାରତ ପକ୍ଷରୁ ତ୍ରିରଙ୍ଗା ଧରିବେ ଦୁଇଥର ଅଲିମ୍ପିକ୍ ପଦକ ବିଜେତା ପିଭି ସିନ୍ଧୁ। ଆଲେକ୍ଜାଣ୍ଡର ଷ୍ଟାଡିୟମରେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 5 ଓଡ଼ିଆ ଖେଳାଳି ସାମିଲ ହୋଇଛନ୍ତି। ଧାବିକା ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଭାରତୀୟ ମହିଳା ହକି ଦଳର ଉପ ଅଧିନାୟିକା ଦୀପଗ୍ରେସ୍ ଏକା, ଭାରତୀୟ ପୁରୁଷ ହକି ଦଳରେ ଅମିତ ରୋହିଦାସ ଓ ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ାରେ ଉନ୍ନତ ପ୍ରଦର୍ଶନ କରିଥିବା ଦିନେଶ ପ୍ରଥମ ଥର ପାଇଁ ସାଇକେଲିଂ ଦଳରେ ସାମିଲ ହୋଇଛନ୍ତି। ରାଜ୍ୟ ତଥା ଦେଶ ପାଇଁ ସମସ୍ତ ଖେଳାଳି ଗୌରବ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। 5 ବର୍ଷରେ ବଢ଼ିଛି ଦୁର୍ଘଟଣା, 25,000ରୁ ଅଧିକ ଯାଇଛି ଜୀବନ। ଦିନକୁ ହାରାହାରି 14 ଜଣଙ୍କର ଘଟୁଛି ମୃତ୍ୟୁ। ବିଧାନସଭାରେ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଲେ ପରିବହନ ମନ୍ତ୍ରୀ। ପ୍ରଥମାର୍ଦ୍ଧରେ ଅଧୀରଙ୍କ ମନ୍ତବ୍ୟରେ ହୋଇଥିଲା ହଟ୍ଟଗୋଳ। ସଂସଦରେ ଅଧୀର ଝଡ଼। ରାଷ୍ଟ୍ରପତିଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟକୁ ନେଇ ଉଭୟ ଗୃହରେ ବିଜେପିର ହଙ୍ଗାମା। କଂଗ୍ରେସ କ୍ଷମା ମାଗିବା ସହ ଅଧୀର ଚୌଧୁରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ଭୁଲରେ ପାଟିରୁ ଖସିଗଲା ବୋଲି କହିଲେ କଂଗ୍ରେସ ସାଂସଦ। ମନ୍ତ୍ରୀ ପଦରୁ ବିଦା ହେଲେ ପାର୍ଥ ଚାଟାର୍ଜୀ। ଏସ୍ଏସ୍ସି ଦୁର୍ନୀତି ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ ପରେ ଦିଦି ନେଲେ ନିଷ୍ପତ୍ତି। ସେପଟେ ସହଯୋଗୀ ଅର୍ପିତାଙ୍କ ଘରୁ ପୁଣି ମିଳିଲା ପୁଳା ପୁଳା ଟଙ୍କା, 3 କେଜିରୁ ଅଧିକ ସୁନା ଜବତ। ମା ଅପରାଜିତାଙ୍କ ସହ ସାମ୍ନାକୁ ଆସିଲେ ବାବୁସାନ। ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ଦେଲେ ପ୍ରତିକ୍ରିୟା। କହିଲେ, ଠିକ୍ ସମୟରେ କହିବି ଠିକ୍ କଥା। ସେପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତାଲାଗି ନୀତି ଅନୁଷ୍ଠିତ। ଶ୍ରୀଜୀଉଙ୍କ ମଥାରେ ଲାଗି ହେଲା ମୂଲ୍ୟବାନ ରତ୍ନ ଚିତା। ସ୍ନାନ ପୂର୍ଣ୍ଣମୀରେ ଅଣସର ବିଜେ ବେଳେ ଖୋଲାଯାଇଥିଲା ଚିତା। 4 ଘଣ୍ଟା ବନ୍ଦ ରହିଥିଲା ସାଧାରଣ ଦର୍ଶନ। ମଙ୍କିପକ୍ସ ପାଇଁ ନୂଆ ଗାଇଡଲାଇନ୍ ଜାରି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ 21 ଦିନ ସଙ୍ଗରୋଧ ବାଧ୍ୟତାମୂଳକ। ରୋଗୀଙ୍କୁ 3 ଥାକିଆ ମାସ୍କ ପିନ୍ଧିବାକୁ ପରାମର୍ଶ। ବାରମ୍ବାର ହାତ ଧୋଇବା ସହ ସାନିଟାଇଜର ବ୍ୟବହାର କରିବାକୁ ନିର୍ଦ୍ଦେଶ। ଆଜିଠୁ 22ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଇଂଲଣ୍ଡର ବର୍ମିଂହାମରେ ଭାଗ ନେଇଛନ୍ତି 215 ଭାରତୀୟ। ଉଦ୍ଘାଟନୀ ସମାରୋହରେ ତ୍ରିରଙ୍ଗା ଧରିବେ ଅଲିମ୍ପିଆନ ପିଭି ସିନ୍ଧୁ। ଓଡ଼ିଶାର 5 ଖେଳାଳି ସାମିଲ। ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।